ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତାମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ ମେଷ 26 ଦିନ, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ମେ ମାସ 9 ତାରିଖ ଶନିବାର। ଆଜିର ସୂର୍ଯ୍ୟୋଦୟ ସକାଳ 5ଟା 17 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 19 ମିନିଟ୍। ଆଜି ତିଥି ସପ୍ତମୀ, ଦିନ 2ଟା 3 ପରେ ଅଷ୍ଟମୀ। ଆଜିର ରାଶି ମକର। ଆଜିର ନକ୍ଷତ୍ର ଶ୍ରବଣା, ରାତି 11ଟା 23 ପରେ ଧନିଷ୍ଠା। ଆଜି ଯଦି କୌଣସି ବ୍ୟକ୍ତିଙ୍କର 2ଟା 3 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ଯଦି 2ଟା 3 ପୂର୍ବରୁ ମୃତ୍ୟୁ ହୁଏ, ତାହେଲେ ଦୁଇ ପାଦ ପୁଷ୍କର ଦୋଷ ଲାଗିବ। ସେଥିପାଇଁ ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ବାୟବ୍ୟ ରହିବେ। ଦିନ 2ଟା 3 ପରେ ଐଶାନ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା କରନ୍ତୁ ନାହିଁ। ଆଜି ସପ୍ତମୀରେ ଏକନିଷ୍ଠ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ତାଳ, ଦିନ 2ଟା 3 ପରେ ତୈଳ ଏବଂ ଆମିଷ। ଆଜି କୌଣସି ଶୁଭଦିନ ନିର୍ଘଣ୍ଟ କରାଯାଇ ନଥିଲେ ମଧ୍ୟ ପାରସ୍ପର ମତେ କେବଳ ବିବାହ କରାଯିବା ପାଇଁ ନିର୍ଣ୍ଣୟ କରାଯାଇଛି। ଆଜିର ସୁଦ ସୁବେଳା ଦିନ 10ଟା 6ରୁ 1, ଦିନ 8ଟା 22ରୁ 10ଟା 36, ଦିନ 12ଟା 5ରୁ ଦିନ 1:35 ଏବଂ ଦିନ ରାତି 2ଟା 18ରୁ ରାତି 3ଟା 47 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ ଶୁଭ ଅନୁକୂଳ ଯାତ୍ରା ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ସୁବେଳାର ସୂଚନା ପାଇଲେ। ଏବେ ଆମେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିଭଳି ରହିଛି। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ମେଷ ରାଶିର ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଆପଣମାନେ ଯାହା ଚାହୁଁଛନ୍ତି ଆଜି ତାହା କରନ୍ତୁ, ଆପଣ ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ପରିବେଶ ବେଶ ଅନୁକୂଳ ରହିବ। ବନ୍ଧୁବାନ୍ଧବ ଏବଂ ସାମାଜିକ ସମ୍ମାନ ଆପଣ ଆଜି ପାଇବାର ସୂଚନା ରହିଛି। ଆଜି ଆପଣଙ୍କର କିଛି ଅର୍ଥ ଲାଭ ମଧ୍ୟ ହୋଇପାରେ। ଯଦି ଆପଣ କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଚାହାନ୍ତି, ତାହେଲେ ଆଜି ସୁଧ ସୁବେଳା ଦେଖି କରନ୍ତୁ, ନିଶ୍ଚିତ ଭାବରେ ଆପଣ ଲାଭବାନ ହେବେ। ଆପଣଙ୍କର କୌଣସି ବୈବାହିକ ସମ୍ପର୍କରେ ଆଜି ଆଲୋଚନା କରିବାର ମଧ୍ୟ ସୁଯୋଗ ଆସିବ। ଆପଣଙ୍କର ରାଜନୈତିକ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମଧ୍ୟ ଭଲ। ବ୍ୟବସାୟୀମାନେ ମଧ୍ୟ ଆଜି ଦିନରେ ଯଥେଷ୍ଟ ଲାଭ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏଇ ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଟିକେ ଶାରୀରିକ କଷ୍ଟ ଓ ମାନସିକ କଷ୍ଟ ଆପଣ ଆଜି ଅନୁଭବ କରିବେ। ଆପଣ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବାରୁ କୌଣସି କାର୍ଯ୍ୟ ଆପଣଙ୍କର ସୁଚାରୁ ରୂପେ ସମ୍ପନ୍ନ ହେବ ନାହିଁ, ଯାହାକି ଆପଣ ମନକୁ ଆନ୍ଦୋଳିତ କରିବ। ଆଜି ଆପଣଙ୍କର କୌଣସି ଏକ ସମ୍ପର୍କରେ ସାମାନ୍ୟ ତିକ୍ତତା ଆସିପାରେ। ଆପଣଙ୍କର ଆଜି କାମର ଚାପ ଏତେ ବଢ଼ିବ ଯେ ଆପଣ ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିବେ। କାର୍ଯ୍ୟାଳୟ ଠାରୁ ଆପଣଙ୍କର ଘରେ ମଧ୍ୟ ବିବିଧ କାର୍ଯ୍ୟ ଆପଣଙ୍କ ଉପରେ ନ୍ୟସ୍ତ କରାଯିବାରୁ ଆପଣ ଅଣନିଶ୍ୱାସୀ ବୋଧ କରିପାରନ୍ତି ଏବଂ ଅପରପକ୍ଷରେ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟ ଶୁଭ ଦିନ ହୋଇନଥିବାରୁ ଆପଣଙ୍କର ମନରେ ନାନା ଦୁଶ୍ଚିନ୍ତା ଆସିବାର ସମ୍ଭାବନା ରହିଛି। ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ ଏବଂ ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଅବଶ୍ୟ କେତେକାଂଶରେ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏଇ ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଟିକେ ଶାରୀରିକ ଅସୁସ୍ଥତା ବୋଧ କରିବେ। କୌଣସି ରକ୍ତଜନିତ ହେଉ ବା ବାୟୁଜନିତ ରୋଗରେ ଆପଣ ଆଜି ପୀଡ଼ିତ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ବନ୍ଧୁଙ୍କ ସହିତ କଳହ ଏବଂ ଆପଣଙ୍କର ଦୂରଯାତ୍ରାରେ କୌଣସି ଦ୍ରବ୍ୟହାନିର ମଧ୍ୟ ସୂଚନା ରହିଛି। ଆଜି ଆପଣଙ୍କର କୌଣସି ଉଚ୍ଚ ଜାଗାରୁ ପଡ଼ିଯିବା ବା ରାସ୍ତାରେ ସାମାନ୍ୟ ଦୁର୍ଘଟଣା ହେବାର ସମ୍ଭାବନା ଥିବାରୁ ଯାତ୍ରା ବେଳେ ଆପଣ ଟିକେ ସତର୍କ ରୁହନ୍ତୁ। ଦିନ 2ଟା 3 ପରେ ଆପଣଙ୍କ ପାଇଁ ସମୟଟା ଆଦୌ ଭଲ ନୁହଁ। ତେଣୁ ଆପଣ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ବିଷ୍ଣୁଙ୍କ ମନ୍ତ୍ର ଜପ କରନ୍ତୁ, କିଛି କାଂଶରେ ଲାଭ ପାଇବେ। ଆଜି ଘରେ ଆପଣଙ୍କର ପତ୍ନୀ ବା କାହାର ଶାରୀରିକ ଅସୁସ୍ଥତା ନେଇ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ବା ଡାକ୍ତରଖାନା ମଧ୍ୟ ଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିଲେ ମଧ୍ୟ 2ଟା ପର୍ଯ୍ୟନ୍ତ ଆପଣ ଟିକେ ବାଧା ଅନୁଭବ କରିବେ। ପ୍ରତ୍ୟେକ କାର୍ଯ୍ୟରେ ଟିକେ ଆପଣଙ୍କ ପାଇଁ ବାଧା ଆସିବ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ଦିନଟି ବହୁତ ଭଲରେ କଟିବ। ଦାମ୍ପତ୍ୟ ସୁଖ ସହିତ ପିଲାମାନଙ୍କର ମଧ୍ୟ ଆପଣ ଭଲରେ ସମୟ କାଟିବେ। ଆଉ କାର୍ଯ୍ୟାଳୟଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ପରିବେଶ ସୃଷ୍ଟି ହେବ। ବ୍ୟବସାୟୀମାନେ ବ୍ୟବସାୟ ଲାଭ କରିବେ। ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ରାଜନୈତିକ ପତିଆରା ବୃଦ୍ଧି କରିବାରେ ସମର୍ଥ ହେବେ। ପ୍ରେମୀ ଯୁଗଳମାନଙ୍କର ଆଜି ସାମାନ୍ୟ ମନାନ୍ତର ବା ମତା ହେବାର ସମ୍ଭାବନା ରହିଥିବାରୁ ସେମାନେ ଟିକେ ଜଗି ରଖି ଚଳିବା ଭଲ। ଆଜି ଆପଣ କୌଣସି ପରିସ୍ଥିତିରେ ବି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ ବା କାହାଠାରୁ ଟଙ୍କା ଧାର ମଧ୍ୟ ଆଣନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ। ବର୍ତ୍ତମାନ ସୂଚନା ବା ସିଂହରାଶି ସମ୍ପର୍କରେ। ଆଉ ସିଂହ ରାଶି ତିନୋଟି ନକ୍ଷତ୍ର 10/5, 11/5, 12/5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନେ ଆଜି ଅନେକ ପ୍ରତିକୂଳ ପରିସ୍ଥିତିରେ ପଡ଼ିଲେ ମଧ୍ୟ ନିଜର ଆତ୍ମବିଶ୍ୱାସ ଯୋଗୁଁ ସେ ସବୁକୁ ସହଜରେ ମୁକାବିଲା କରିପାରିବେ। ଆପଣଙ୍କୁ ଆଜି ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆପଣଙ୍କ କାର୍ଯ୍ୟାଳୟରେ ଆପଣ ସହକର୍ମୀମାନେ ସହଯୋଗ କରିବେ ନାହିଁ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀ ପ୍ରବଳ ଭାବରେ ଆସିବେ ଏବଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟ ଆପଣଙ୍କ ପାଇଁ ଗୋଟିଏ ଗୋଟିଏ ବାଧକ ହୋଇପାରନ୍ତି। କିନ୍ତୁ ଆପଣଙ୍କର ଆଜି ଯଥେଷ୍ଟ ଆତ୍ମବଳ ବଢ଼ିଯାଇଥିବାରୁ ଆପଣ ସେ ସବୁକୁ ମୁକାବିଲା କରିବେ। ଆପଣଙ୍କର କୌଣସି ଲାଭ ନହେଲେ ମଧ୍ୟ ସେମାନେ କିଛି କ୍ଷତି କରିପାରିବେ ନାହିଁ। ଆଜି ଆପଣ କୌଣସି ପରିସ୍ଥିତିରେ ବି କାହା ସହିତ ମଧ୍ୟସ୍ଥି କାରବାର କରନ୍ତୁ ନାହିଁ ବା କୌଣସି ପ୍ରକାର ରାଜିନାମାରେ ସ୍ୱାକ୍ଷର କରନ୍ତୁ ନାହିଁ, ଯାହାକି ଆପଣଙ୍କ ପାଇଁ କ୍ଷତିକାରକ ହେବ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି 12/6, 13/6, 14/6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଆର୍ଥିକ ବ୍ୟୟ ଟିକେ ଅଧିକ ହେଇଯିବ। ଆର୍ଥିକ ବ୍ୟୟ ଅଧିକ ହେବା ସହିତ ଆପଣଙ୍କର ଘରେ ବା ପତ୍ନୀ ବା ପିଲାମାନେ ବା କାହାର ନିକଟ ସମ୍ପର୍କୀୟଙ୍କ ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ଟିକେ ଖର୍ଚ୍ଚାନ୍ତ ହେବାର ସମୟ ସୁଯୋଗ ମାନେ ନିଶ୍ଚୟ ରହିବ। ଆପଣଙ୍କର ଆଜି ଶତ୍ରୁମାନେ ମଧ୍ୟ ଟିକେ ସକ୍ରିୟ ରହିବେ। କାର୍ଯ୍ୟାଳୟରେ ଆପଣଙ୍କର ସହଯୋଗ ପାଇପାରିବେ ନାହିଁ ଏବଂ ବ୍ୟବସାୟରେ ମଧ୍ୟ ଆପଣଙ୍କର ଆଜି ସେତେଟା ଲାଭ ହେବାର ସମ୍ଭାବନା ନାହିଁ। ଆଜି ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ବାଧା ସୃଷ୍ଟି ହେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କର ପରୋକ୍ଷ ଶତ୍ରୁ ସୃଷ୍ଟି ହେବାରୁ ଆପଣଙ୍କୁ ଅନେକ ପ୍ରତିକୂଳ ପରିସ୍ଥିତି ଦେଇ ଆଜି ଗତି କରିବାକୁ ପଡ଼ିବ। ବର୍ତ୍ତମାନ ସୂଚନା ଦେବା ତୁଳା ରାଶି ସମ୍ପର୍କରେ। ତୁଳା ରାଶି ତିନୋଟି ନକ୍ଷତ୍ର 14/7, 15/7, 16/7, ଏହି ତିନି ନକ୍ଷତ୍ର ତୁଳା ରାଶି ଜାତ ବ୍ୟକ୍ତିମାନେ ଆଜି ଅନେକ କଳହର ସମ୍ମୁଖୀନ ହେବେ। ଆପଣଙ୍କର ଉପରିସ୍ଥ ଅଧିକାରୀଙ୍କ ସହିତ ବଚସା ବା ସହକର୍ମୀଙ୍କ ସହିତ ଦ୍ୱନ୍ଦ୍ୱ ହେବାର ସମ୍ଭାବନା ରହିଥିବା ବେଳେ ଆଜି ରାଜନୈତିକ ବ୍ୟକ୍ତିମାନେ ତାଙ୍କର କର୍ମୀଙ୍କ ପ୍ରଶ୍ନବାଣରେ ଘାୟଲ ହୋଇଯିବେ। ବ୍ୟବସାୟୀମାନେ ମଧ୍ୟ ଆଜି ସେତେଟା ଭଲ ଲାଭ ହେବାର ସମ୍ଭାବନା ନାହିଁ। ଆଜି ଆପଣଙ୍କର କୌଣସି ଘର ବା ଜାଗାର ସୀମାକୁ ନେଇ ଆଜି ଆପଣଙ୍କ ଥାନା ବା କୋର୍ଟ କଚେରୀ ଯିବାର ସମ୍ଭାବନା ଅଛି। ଆଜି କୌଣସି ପରିସ୍ଥିତିରେ ମଧ୍ୟ ଯଦି ମାମଲା ହୁଏ, ତାହେଲେ ତାହା ଆପଣଙ୍କ ସପକ୍ଷରେ ଯିବ ନାହିଁ। ଆଜି ଆପଣ ଟିକେ ବାକ୍ ସଂଯମତା ରକ୍ଷା କରନ୍ତୁ। କାହାର ରୁକ୍ଷ ବଚନ ପ୍ରତି ପ୍ରତିକ୍ରିୟାଶୀଳ ହୁଅନ୍ତୁ ନାହିଁ ବା କାହାକୁ ରୁକ୍ଷ ବଚନ କୁହନ୍ତୁ ନାହିଁ। ବିଶେଷତଃ ଘରେ ପତ୍ନୀଙ୍କ ସହିତ ମଧ୍ୟ ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ସାମାଜିକ ସ୍ତରରେ ସମ୍ମାନିତ ହେବେ। ଯଦି ଆପଣଙ୍କର କୌଣସି କଳାତ୍ମକ ବିଦ୍ୟା ଥାଏ, ତାହା ଆଜି ପରିସ୍ଫୁଟିତ ହେବ। ଆଜି ଆପଣଙ୍କର ଦାମ୍ପତ୍ୟ ସୁଖ, ସନ୍ତାନ ବର୍ଗରେ ଉନ୍ନତି, କାର୍ଯ୍ୟାଳୟରେ ସହକର୍ମୀଙ୍କ ସହଯୋଗ, ଉପସ୍ଥିତ ଅଧିକାରୀଙ୍କ ଅନୁକମ୍ପା, ବ୍ୟବସାୟରେ ଲାଭ, ରାଜନୈତିକ ବ୍ୟକ୍ତିଙ୍କର ପତିଆରା ବୃଦ୍ଧି ଆଜି ଏହି ରାଶି ଜାତ ବ୍ୟକ୍ତିମାନଙ୍କର ଆଉ ବହୁତ ଭଲ ଥିବାରୁ ତାଙ୍କ ପାଇଁ ଆଜି ଦିନଟି ବହୁତ ଭଲରେ କଟିବ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ଆଜି କରନ୍ତୁ, ନିଶ୍ଚିତ ଆପଣ ଲାଭବାନ ହେବେ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ମନଟା ବହୁତ ଚଞ୍ଚଳ ରହିବ। ଆପଣଙ୍କର କୌଣସି କାର୍ଯ୍ୟ କରିବାକୁ ସମାପନ ହୋଇପାରିବ ନାହିଁ। ଆପଣ ଯାହାକୁ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବେ, ତାଠାରୁ କୌଣସି ସମ୍ବାଦ ବା ସେ ବ୍ୟକ୍ତିକୁ ଆପଣଙ୍କୁ ଆଜି ଅପରାହ୍ନରେ ଭେଟ ହୋଇପାରେ। ଆପଣଙ୍କର ଆଜି ଆର୍ଥିକ ସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ, କିନ୍ତୁ ମାନସିକ ଚଞ୍ଚଳତା ଯୋଗୁଁ ଆପଣ କିଛି ଭୁଲ କରିପାରନ୍ତି। ତେଣୁ ଯଦି ଆପଣ କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ପରିବାର ବା ହିତୈଷୀ ବନ୍ଧୁମାନଙ୍କ ସହିତ ଆଲୋଚନା କରିକି ଦୃଢ଼ ନିଷ୍ପତ୍ତି ନିଅନ୍ତୁ, ନତୁବା ଏହା ଆପଣଙ୍କୁ କ୍ଷତି ସାବ୍ୟସ୍ତ କରିପାରେ। ଆଜି ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ମଧୁର ରହିବ।
ବର୍ତ୍ତମାନ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10। ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ସବୁ କାର୍ଯ୍ୟରେ ସଫଳତା ଲାଭ କରିବେ। ସେ ଯାହାକୁ ଯାହା କହିବେ, ସେ ଆପଣଙ୍କ ଆଜି ଆପଣଙ୍କ କଥା ରକ୍ଷା କରିବ। କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀ ଆପଣଙ୍କର ପରାମର୍ଶ ନେବେ ଏବଂ ଅତୀତରେ କୌଣସି ଏକ କାର୍ଯ୍ୟ ପାଇଁ ସେ ମଧ୍ୟ ଦୁଃଖ ପ୍ରକାଶ କରିପାରନ୍ତି। ଆଜି ଆପଣଙ୍କର ଅର୍ଥ ଲାଭ ସହିତ ମାନ ଯଶ ଲାଭ ହେବ। ଯଦି କଳାତ୍ମକ ବିଦ୍ୟାରେ ଆପଣଙ୍କର ଦକ୍ଷତା ଥାଏ, ତାହେଲେ ଆଜି ତାହା ପରିସ୍ଫୁଟିତ ହେବ ଏବଂ ଆପଣ ଆଜି ବହୁ ଅଭିନନ୍ଦନ ପାଇବା ସହ କୌଣସି ସଭା ସମିତି ଯୋଗ ହେଇ ସୁଖାଦ୍ୟ ଏବଂ ବସ୍ତ୍ର ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ କରନ୍ତୁ, ଆପଣ ଯଥେଷ୍ଟ ଲାଭବାନ ହେବେ। ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଭଲ। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 23/11, 24/11, 25/11। ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଆୟଠାରୁ ବ୍ୟୟ ବହୁତ ଅଧିକ ହୋଇଯିବ। କୌଣସି କାର୍ଯ୍ୟ ଆପଣଙ୍କ ସମାପନ ହେବ ନାହିଁ। ଆପଣଙ୍କୁ କୌଣସି ଏକ ଅଦୃଶ୍ୟ ଶକ୍ତି ଆପଣଙ୍କ କାର୍ଯ୍ୟରେ ପ୍ରତ୍ୟେକ ବାଧା ସୃଷ୍ଟି କରୁଛି ବୋଲି ଆପଣ ଆଜି ଅନୁଭବ କରିବେ। ଯେଉଁ କାର୍ଯ୍ୟ ଆପଣ ଆରମ୍ଭ କରୁଛନ୍ତି, ସେ ଆଜି ସେ ନିକଟରେ ସରିବ ନାହିଁ ବା ଯାହାକୁ ଆଜି ସାରିବାକୁ ଚାହିଁଛନ୍ତି, ତାହା ମଧ୍ୟ ସରିବ ନାହିଁ। କାର୍ଯ୍ୟାଳୟରେ ଆପଣଙ୍କର ଉପରେ ନ୍ୟସ୍ତ ହୋଇଥିବା କାର୍ଯ୍ୟ ସମାପନ ନ ହେବା ଫଳରେ ଉପସ୍ଥିତ ଅଧିକାରୀ ଟିକେ କ୍ଷୁବ୍ଧ ବା କ୍ରୋଧ ପ୍ରକାଶ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ଆଜି ସେତେଟା ଲାଭଜନକ ନୁହେଁ। ରାଜନୈତିକ ପତିଆରା ରହିଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ଆଜି କର୍ମୀଙ୍କ ପାଖରେ ସେ ଅପଦସ୍ଥ ହେବାର ସମ୍ଭାବନା ରହିଛି। ଆଜି ଦିନଟି ଆପଣ ଯଦି ମା ଦକ୍ଷିଣକାଳୀଙ୍କ ପାଖରେ 7ଟି କଳା ଅପରାଜିତା ଅର୍ପଣ କରନ୍ତି, ତାହେଲେ କିଞ୍ଚିତ ଶୁଭଫଳ ମିଳିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର 25/12, 26/12, 27/12। ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଆପଣଙ୍କୁ ଆଜି ଯେଉଁ କାର୍ଯ୍ୟ ଆପଣଙ୍କୁ ଦିଆଯିବ, ଆପଣ ତାହା ନିର୍ବିଘ୍ନରେ କରିଦେବେ, ଯାହାଫଳରେ କି ଆପଣ କାର୍ଯ୍ୟାଳୟରେ ଉପସ୍ଥିତ ଅଧିକାରୀଙ୍କ ଠାରୁ ପ୍ରଶଂସା ଭାଜନ ହେବେ। ଆଜି ଆପଣଙ୍କର ଯଥେଷ୍ଟ ଅର୍ଥ ଲାଭ ହେବ ଓ ବକେୟା ଅର୍ଥ ମଧ୍ୟ ଆଜି ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ସାମାଜିକ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟୀମାନେ ଆଜି ଯଥେଷ୍ଟ ଲାଭ କରିବେ। ବିଶେଷତଃ ଜଳଜାତ ଦ୍ରବ୍ୟ ବ୍ୟବସାୟ ଥାଏ, ତାହେଲେ ଆଜି ଆଶାତୀତ ଲାଭ ସେମାନେ କରିବେ। ଆଜି ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ଦିନଟି ବହୁତ ଭଲ ଏବଂ ସେମାନେ ଆଜି ସମ୍ପୂର୍ଣ୍ଣ ଦିନଟିକୁ ବେଶ ଆନନ୍ଦ ଉଲ୍ଲାସ ମଧ୍ୟରେ ନିଶ୍ଚିତ ଉପଭୋଗ କରିବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ବର୍ତ୍ତମାନ ଆପଣଙ୍କର ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ଥିଲା ତାର ସୂଚନା ମିଳିଲା। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।